ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ। ପାଞ୍ଚଟି ଶ୍ରେଣୀ ପାଇଁ ଜଣେ ମାତ୍ର ଶିକ୍ଷକ। ଅବହେଳିତ ଗାଁମାନଙ୍କରେ ଏଭଳି ପରିସ୍ଥିତି ଯୋଗୁଁ ଶିକ୍ଷାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତ କାଳିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଶିକ୍ଷକ ଅଭାବ ହେତୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପ୍ରଥମରୁ ପଞ୍ଚମ 46 ଜଣ ଛାତ୍ରଛାତ୍ରୀ ଥିବାବେଳେ ଜଣେ ଶିକ୍ଷକ ଥିବାରୁ ପିଲାଙ୍କ ଭବିଷ୍ୟତ ଅନ୍ଧାର ଘେରରେ ରହିଛି। ବିଭାଗୀୟ ଅଧିକାରୀମାନଙ୍କ ନିକଟରେ ଗ୍ରାମବାସୀ ତଥା ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ଜଣାଇଥିଲେ ମଧ୍ୟ ଆଉ ଜଣେ ଶିକ୍ଷକ ନିଯୁକ୍ତି ହୋଇପାରିନାହାନ୍ତି, ଯାହାକି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଏହି ବିଦ୍ୟାଳୟରେ ରୋଷେଇ ଘର ନାହିଁ, ଯାହାକି ଗୋଟିଏ ଟିଣ ଦେଇ ରୋଷେଇ କାର୍ଯ୍ୟ ଚଳାଇଛନ୍ତି। ବିଦ୍ୟାଳୟର ସ୍ଥାପନର ଅନେକ ଦିନ ହେଲା ପରେ ମଧ୍ୟ ରୋଷେଇ ଗୃହ ନଥିବାରୁ ରୋଷେଇ କାର୍ଯ୍ୟ ସମସ୍ୟା ହେଉଛି ବୋଲି ଅଭିଯୋଗ ହୋଇଛି। ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ 5 ଦିନ ଭିତରେ ଯଦି ଶିକ୍ଷକ ନିଯୁକ୍ତି ଦିଆନଯାଏ, ତେବେ ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦ କରାଯିବ ବୋଲି ବିଦ୍ୟାଳୟର କମିଟି ତଥା ଗ୍ରାମବାସୀ କହିଛନ୍ତି।
ଆମ ସ୍କୁଲରେ ଜଣେ ମାଷ୍ଟର, 46 ପିଲା ଅଛନ୍ତି। 5 ମାସ, ଦୀର୍ଘ 5-6 ମାସ ହେଲାଣି ସ୍କୁଲରେ ମାଷ୍ଟର ଗୋଟେ ଆଗ ଅଛି। ତେଣୁକରି ଆମେ ତାଙ୍କୁ ଡାକୁଛୁ। ଏବେ ମାଷ୍ଟର ଗୋଟେ ଆମକୁ ନିହାତି ଦରକାର। 5 ଦିନ ଭିତରୁ ମାଷ୍ଟର ନିହାତି ଦରକାର, ନହେଲେ ସ୍କୁଲକୁ ଆମେ ତାଲା ଦେବୁ।
ଆମର ଗାଁ ସ୍କୁଲରେ ଗୋଟେ ମାଷ୍ଟର ଅଛି, ଆମେ ଆର୍ ଗୋଟେ ମାଷ୍ଟର ମାଗୁଛି। 5 ଦିନ ଭିତରେ ତ ଦେଲା ତ ଦେଲା, ନହେଲେ ଆମେ ତାଲା ପକାଇ ଦେବୁ।
ଆମ ସ୍କୁଲରେ ଶିକ୍ଷକର ସମସ୍ୟା ଅଛି। 2 ଜଣ ଶିକ୍ଷକ ଥିଲୁ, ତଥାପି ଜଣକୁ CRC ହିସାବରେ ଡେପୁଟେସନ୍ ପଳେଇଛନ୍ତି, ଆଉ ଜଣକୁ ଲଦିର ଟିଚର ଦିଆହେଇଥିଲା, ତାଙ୍କୁ ରିଲିଫ୍ କରୁନାହାନ୍ତି। ବର୍ତ୍ତମାନ ଜଣେ ମୁଁ, ପାଠପଢ଼ାର ବହୁତ ଅସୁବିଧା ହେଉଛି। ତେଣୁ ଆମେ ଦାବି କରୁଛୁ ଆଉ ଥରେ ଟିଚର ଜଣେ ଦେଲେ ପିଲାଙ୍କର ପାଠପଢ଼ାର ସୁବିଧା ହୁଅନ୍ତା। 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା 46 ଜଣ ଅଛନ୍ତି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।